ସେ 4 ବର୍ଷ ରିପୋର୍ଟ ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ଜାଣେ ନା, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ ଜଟଣୀରେ ସେମିତି କିଛି ଆଖି ଦୃଶ୍ୟ କାର୍ଯ୍ୟ କାହିଁ, ବଡ଼ କାର୍ଯ୍ୟ କାହିଁ ମୁଁ ଦେଖିବାକୁ ପାଇନି। ବରଂ ରାଜ୍ୟ ସରକାରଙ୍କ ତରଫରୁ, ରେଳ ବିଭାଗ ତରଫରୁ ଫାର୍ଷ୍ଟ କ୍ଲାସ୍ ରେଳ ଷ୍ଟେସନ ଜଟଣୀ ଖୋର୍ଦ୍ଧା ରୋଡ଼, 3ଟା ନୂଆ ପ୍ଲାଟଫର୍ମ, ଗୁଡ଼େ ଡିମାଣ୍ଡ କରିଥିଲୁ ଷ୍ଟାଫ୍ କ୍ୱାର୍ଟର ଆଉ ଡିଆର୍ଏମ୍ ଅଫିସ, ଗୋଟେ ନୂଆ କଣ୍ଟ୍ରୋଲ ଅଫିସ, ବ୍ୟୁଟିଫୁଲ ଅଫିସ ହେଇଛି ଏବଂ ଫ୍ଲାଇଓଭର ରେଳ ବିଭାଗର ଉପରଟା ରେଳ ବିଭାଗ କମ୍ପ୍ଲିଟ୍ କରିଛି। ରାଜ୍ୟ ସରକାର ମଧ୍ୟ ବହୁତ କାମ କରିଛନ୍ତି। ଗୁଡ଼େ ରାସ୍ତା ଅଧା ଯାଉଥିଲା ଜଟଣୀ ଫ୍ଲାଇଓଭର, 50 ବର୍ଷର
ଏବେ ଆରମ୍ଭ ହେଲା, ଧରିଦେଲ।
ଦାବି ପୂରଣ ହେଇଛି, ରାସ୍ତାଘାଟ ହେଇଛି, ପିଇବା ପାଣି ହେଇଛି, ଇଲେକ୍ଟ୍ରି ହେଇଛି।
ଅପରାଜିତା କହୁଛନ୍ତି ସବୁ କରୁଛନ୍ତି।
ସେ ତାଙ୍କର କରିଥିବ, ମୁଁ ରାଜ୍ୟ ସରକାରଙ୍କୁ ଧରି ଆକୁ କରିଛି। ସେ ଯେଉଁ ୱାଟର ସପ୍ଲାଇରେ ଟଙ୍କା ତାତେ ଦେଇନାହାନ୍ତି, 350 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। Jatani Khordha day and night ଆମେ ପାଣି ପାଉଛୁ ଏଇନା। ଆମର ଏ ଖରାଦିନେ 90ଟା ଟ୍ୟାଙ୍କରରେ ପାଣି ଦେଉଥିଲୁ। ଆମେ 100 କୋଟି ଖର୍ଚ୍ଚ କରି ବୁଢ଼ାପାଡ଼ରୁ ଆଣୁଥିଲୁ ଘଣ୍ଟେ ପାଣି, ଖୋର୍ଦ୍ଧାବାଲା ନେଉଥିଲେ ତିରିମଲରେ ଘଣ୍ଟେ ପାଣି। ଏଇନା ଡେ ଆଣ୍ଡ ନାଇଟ୍ 24 ଘଣ୍ଟା ପାଣି ପାଉଛୁ ଆମେ। 350 କୋଟି ଟଙ୍କା ଖର୍ଚ୍ଚ କରୁଛି ରାଜ୍ୟ ସରକାର। ଏଇନା 7ଟା ରୋଡ଼କୁ 600 କୋଟି ଟଙ୍କା ଦେଇଛନ୍ତି, କାମ ବାରଣା ସରିଲାଣି। ଗୋଟେ ଆମର ପିତାପଲ୍ଲୀଠୁ ଦାରୁଠଙ୍ଗ ପର୍ଯ୍ୟନ୍ତ ମେଣ୍ଢାଶାଳ ରୋଡ଼ 120 କୋଟି।
ସେ ଖୋର୍ଦ୍ଧା ରିଙ୍ଗ ରୋଡ କରୁଛନ୍ତି, ଜନଶୁଣାଣି ଡେଲି କରୁଛନ୍ତି, ଆପଣ କରୁଛନ୍ତି?
ରିଙ୍ଗ ରୋଡ଼ ତ ଏପର୍ଯ୍ୟନ୍ତ ଗାଣ୍ଡୁଏ ମାଟି ପଡ଼ିନି କୋଉଠି ଜଟଣୀ ଏରିଆରେ। ଜଟଣୀ ଏରିଆରେ ରିଙ୍ଗ ରୋଡ଼ ଏପର୍ଯ୍ୟନ୍ତ ଗାଣ୍ଡୁଆଏ ମାଟି କୋଉଠି ପଡ଼ିନି। କିନ୍ତୁ ରାଜ୍ୟ ସରକାର KJ road, Kapileswar Jatani road, Tirimal road, Haldia road, Daruthanga Chandaka road, Kantabar road ପ୍ରାୟ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆସିଛି କାମ ସରିବା ପରେ। ନନ୍ଦନକାନନକୁ ଦେଇଛନ୍ତି 350 କୋଟି। ତେଣୁ ଯିଏ କରିବେ ଆମେ ଧନ୍ୟବାଦ ଦେବୁ। ଯଦି ଅପରାଜିତା ଷଡ଼ଙ୍ଗୀ ଆମ ଏରିଆରେ କାମ କିଛି କରିଥିବେ, ମୁଁ ଅନୁସନ୍ଧାନ କରି ଜାଣିବି, ମୁଁ ଧନ୍ୟବାଦ ଦେବି। କିନ୍ତୁ ଏ ଯେଉଁ ବଡ଼ କାମ ତକ ହେଇଛି ଅଳ୍ପ ଦିନ ଭିତରେ ରେଲୱେ କରିଛି, ରେଳ ମନ୍ତ୍ରୀକି ଧନ୍ୟବାଦ ଦେବି ଅଶ୍ୱିନୀ ବୈଷ୍ଣବ। ନୂଆ ରେଳ ଷ୍ଟେସନ ଜଟଣୀ ରନବାଇ,
କିନ୍ତୁ ଅପରାଜିତା କିଛି କରିନାହାନ୍ତି।
କାହିଁ ମୁଁ କେମିତି ଦେଖୁନି, ଦେଖିନି। କେତେ ଜାଗାରେ ଅପରାଜିତା ପାଣି ଟ୍ୟାଙ୍କର ବସେଇଛନ୍ତି ତାଙ୍କ ଏମ୍ପି ପଇସାରେ। ଆଉ ସେମିତି କାହିଁ ମୁଁ ଆଉ କୋଉଠି ବଡ଼ ପ୍ରୋଜେକ୍ଟ ଦେଖିନି। ଆଜି ମୁଁ ଟିକେ କହିଦେଉଛି ଗୋଟିଏ କଥା, ମୁଁ ଏଇନା ଆଉଛି ଜିଲ୍ଲାପାଳ ଅଫିସ ଘେରାଉ କରି। ଭାଇମାନେ, ଆମକୁ ଟିକେ ପ୍ରୋଟେକ୍ସନ୍ ଦିଅ। ନବୀନ ପଟ୍ଟନାୟକ, ଆମକୁ ପ୍ରୋଟେକ୍ସନ୍ ଦିଅ।
ଇଏ ଅରୁଣା ମହିଷୀ
ପାଣ୍ଡିଆନ, ଆମକୁ ପ୍ରୋଟେକ୍ସନ୍ ଦିଅ।
ଯାଅ
ଆଜି ଆମେ ଜିଲ୍ଲାପାଳ ଖୋର୍ଦ୍ଧାକୁ ଏଇଟା ଘେରାଉ କରି ଆଇଲୁ।
ଚେୟାର
ଗୋଟେ ହେଉଛି ରାଧାଚରଣପୁର ଆଦିବାସୀ ସାହି, ଘର ଡିଅଟିଏ ନାହିଁ। ଅଗାରପଡ଼ା ଆଦିବାସୀ ସାହି, ଘର ଡିଅ ନାହିଁ। ତିରିମଲ ଭୋଇ ସାହି, ଘର ଡିଅ ନାହିଁ। ଭଗବତୀପୁର ଆଦିବାସୀ ସାହି, ଘର ଡିହ ନାହିଁ। ଜଟଣୀ ରେଳବାଇ କଲୋନୀ 100 ବର୍ଷ ଧରି ରହିଥିଲେ, ତାଙ୍କୁ ଭାଙ୍ଗି ଦିଆଯାଇଛି। ରେଳ ଷ୍ଟେସନ ହେଇଛି, କ୍ୱାର୍ଟର ହେଇଛି, କିନ୍ତୁ ଇଞ୍ଚେ ଜମି ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ଆଜି ଆମେ 2 ମାସ ତଳେ ଜଟଣୀରେ ନାଗରିକ କମିଟି ତରଫରୁ ଆନ୍ଦୋଳନ କରିଥିଲୁ। ସେ 2 ମାସ ଟାଇମ୍ ନେଇଥିଲେ, ମାସେ ହେଇଗଲା। ଆମ ଖେଳ ପଡ଼ିଆ ତମାଣ୍ଡ ମଶାଣି, ଆମ ଖେଳ ପଡ଼ିଆ ଗିରିଙ୍ଗାପୁଟ, ଆମ ମଶାଣି ଛତାବର, ଆମ ମଶାଣି ତିରିମଲ। ଆମେ କଦାପି ଦିଆଇ ଦେବୁନି। ହରେକୃଷ୍ଣ ମହତାବ ରାଜଧାନୀ କରିଥିଲେ କ'ଣ ଆମ ମଶାଣିକି ନେବା ପାଇଁ?
ଆମ ଘର ଡିହ ନେବା ପାଇଁ, ଆମ ଖେଳ ପଡ଼ିଆ ନେବା ପାଇଁ, ଆମ ମେଳଣ ପଡ଼ିଆ ନେବା ପାଇଁ ଯେତିକି ବିକ୍ରି କଲ କଲ ନବୀନ ବାବୁ, ରାଜ୍ୟ ସରକାର ଇଡକୋ ଜରିଆରେ ବନ୍ଦ କର, ବନ୍ଦ କର, ପାଣ୍ଡିଆନ ବନ୍ଦ କର। ଆଜି ଆମେ ଦାବିପତ୍ର ଦେଇକି ଆଇଛୁ ଜିଲ୍ଲାପାଳକୁ, ମାସେ ଆଉ ଅପେକ୍ଷା କରିବୁ। ସବୁ ତହସିଲ ତାଲା ପକେଇବୁ, ଆର୍ I office ତାଲା ପକେଇବୁ, ଯେତେ ରେଲୱେର ଇଏ ଆମର ଇଡକୋ ଅଫିସ ତାଲା ପକେଇବୁ। ଯଦି ମାସକ ଭିତରେ ବନ୍ଦ ନ ହୁଏ, ଏ ଯେଉଁ ରେଲୱେ କଲୋନୀ ଘର ଭଙ୍ଗା ହେଇଛି, ଜମି ନ ଦିଆଯାଏ, ଏ ଆଦିବାସୀ ହରିଜନ ନ ଦିଆଯାଏ, ଆମେ ସବୁ ଅଫିସ ଆର ମାସରେ ତାଲା ପକେଇବୁ। ସେତେବେଳକୁ ଯାହା ଅପ୍ରୀତିକର ଘଟଣା ହେବ ନବୀନ ବାବୁ ଆପଣ ବୁଝିବେ।